ତ ଜୟ ଜଗନ୍ନାଥ ଭାଇମାନେ, କାଲି ରାତିରେ ଆମର ହେଉଛି ଭିଡ଼ିଓ ଅପଲୋଡ଼ ହେଇସାରିଛି ମେନ୍ ଚ୍ୟାନେଲରେ। ତ ଆଜି ହେଉଛି ମୋର ଗୋଟେ ନୂଆ ପ୍ରୋଜେକ୍ଟର କାମ ହେବାର ଅଛି। ତ ମୁଁ ଯାଉଛି ହେଉଛି ଫାଷ୍ଟ ହେଉଛି ଆଜି ରବିବାର ଅଛି, ତ ଯାଉଛି ମାମୁଁ ଘରକୁ। ମାମୁଁ ଘରକୁ ଯାଇକି ମାମୁନକୁ ନେଇ ଆସିବି। ସେ ରବିବାରକୁ ରବିବାର ଆମ ଘରକୁ ଆସେ, ତ ତାକୁ ନେଇ ଆସିଲା ପରେ ଆମ କାମ ଷ୍ଟାର୍ଟ ହେଇଯିବ। କେନ୍ ଆମର ହେଇଛି ନା କେତେ ହରଗୌରା ଗଛ ହେଇଛି ମୁଁ ଦେଖାଉଛି। ଅଜା ଘର ହେଉଛି ଖାଲି ମାନେ ଫୁଲ ଗଛରେ ହେଉଛି ଭର୍ତ୍ତି। ଏଠି ଦେଖାଉଛି କେତେ ଗଛ ହେଇଛି। ଏତିକି ହେଉଛି ହରଗୌରୀ ଗଛ ହେଇଛି ହେଲା କି। ଏଠି ଏଇଠି ଆହୁରି ସେପଟରେ ହେଇଛି ଦେଖାଉଛି। ଏପଟର କିଛି ହେଇଛି, ଆହୁରି କେତେ ଫୁଲ ଗଛ ହେଇଛି ଦେଖାଉଛି। ତୁଳସୀ ଗଛ, ଫୁଲ ଗଛ। ଏଇଠି ହେଉଛି ଆମର ତୁଳସୀ ଗଛ ଆଉ ଫୁଲ ଗଛ। ଗୋଟେ ଟିକେନାଖୁର ଗଛରେ ଗୋଟେ ଲେମ୍ବୁ ଧରିଛି, ମୁଁ ଦେଖାଉଛି। ଟିକେନାଖୁର ଗଛଟା ତ
ଇଏ ଏଇଟା ଯେତେ କିଣିକି ହେଲା ପୁରା କୋଟିଆଟା।
ଆଉ ଫୁଲ ଗଛ ଦେଖାଉଛି।
ତିନିଟା ଧରିଥିଲା।
ଏଇଟା କେବେଠୁ ଲାଗିଲାଣି ଗଛ?
କେତେ ଦିନ ଲାଗିଲା।
ଏପଟେ ହେଉଛି ଅପରାଜିତା। ଏଇଟା କି ଗଛ?
ଏଇଟା ଆଣିକି ଲଗେଇଥିଲି।
ଏପଟେ ଦେଖାଉଛି ଅପରାଜିତା ଗଛ।
ଯା କାକୁଡି ହେଇଛି।
ଏଇଟା ହେଉଛି କଟକ ତରା ନା? ଏଇ ଯାକ ଏଇଟା ହଉଛି କି ଗଛ ଏଇଟା? ତାହେଲେ ଏଇଟା କି ଗଛ ଏଇଟା ହେଉଛି? ଏଇଟା
ଲଗମ୍ବଲତା।
ଲଗମ୍ବ ଲତା। ଆଚ୍ଛା, ୟା ମଞ୍ଜିଟା ହେଇଛି ଅଜା। ଅଜା, ଅଜା, ୟା ମଞ୍ଜି ହେଇଛି ୟାର। ହଁ।
ଆ
ଦେ।
ଲବଙ୍ଗର ଏ କିସ?
ହଁ, ଲବଙ୍ଗ ଲତା କହୁନୁ, ଲଗମ୍ବ ଲତା।
ଆ ଲବଙ୍ଗ।
ତାପରେ ଏପଟେ ହେଇଛି ତରା ଲାଗିଛି ଲାଇନର। ଏଟା ହଉଛି ଭେଣ୍ଡି, ଏଠି କଟକ ତରା, କଦଳୀ କାନ୍ଧି ଗୋଟେ ଆସିଛି। ଏଠି ହଉଛି ଅପରାଜିତା ଗଛ, ଲେମ୍ବୁ ଗଛ।
ଲେମ୍ବୁ ଗଛ।
ମାନେ ଦିନ ହେନେ ହଉଛି ଖସି ଦିଆହବ ତ?
ରାତି ହେଲେ ଖସା।
ରାତି ହେନେ ଖସି ଦିଆହବ, ଦିନ ହେନେ ବାନ୍ଧି ଦିଆହବ। ତୁ ତ ଖସୁଛୁ ଏବେ।
ଯେ ଖସା ହେଲା ଭିଡିଓ।
ହଁ, ଭିଡ଼ିଓ ହବ, ଦେଖା ହବ ତ। ଆଚ୍ଛା, ଯାଅ।
ଆସ୍ତେ ଆସ୍ତେ ଆସ୍ତେ, ତା ଉପରୁ ଖୋଲା ଆଗେ ପୁରା ଟାଣି ଦେଲେ ଉଠିବ। ରହ, ମୁଁ କାଟିଦିଏ, ରହ, ପୁରା ତଳୁ ଧରିକି ଟାଣ। ରଞ୍ଜିଟି ଯୋଉ କଦଳ।
ଏଟା କି କଦଳୀ ଅଛି?
ସିଙ୍ଗାପୁରୀ।
ସିଙ୍ଗାପୁରୀ। ଏଇ ଦିଟା ଗଛ ମାତ୍ର? ଏଇ ଦିଟା ଆଉ ସେପଟେ ଯେଟା ହେଇଛି?
କାଟି ଦିଆ ହେଇସାରିଲାଣି।
ସେଟା ଖୁଣ୍ଟି।
ୟା ଅଗ୍ର ଯେ ହେଇଛି, ଏଟାକୁ କିଏ ଇଏ କରୁଛି କି? କାଟି ଦେଇଛି କି ଏଟା?
ଭଣ୍ଡା।
ହୁଁ? ଏଇଟା କାଟା ହେଇଛି?
ହୁଁ, ଭଣ୍ଡା କାଟି ଦିଆଯାଇଛି।
ଏଇଟା ଔଷଧ ଦିଆଯାଇଛି?
ହୁଁ।
କେତେ ଏଇଟା ହଉଛି କେତେ? 2, 3, 4, 1, 2, 3, 4।
ଆହୁରି ଛାଡ଼ିଥାନ୍ତା। ଯେତେ ତଳକୁ ରହିବ ଗଛ ଗୁଡ଼ା ସେତେ ଭଲ ଛାଡ଼ିବ। ଏଟା 2 ଫଣା 3 ଫଣା ହେଲା, ଏଥର ସେ ଭର୍ତ୍ତି ହେଲା ମାଟି ଯୋଗୁରୁ ହେଇଛି। ତାକୁ ଆହୁରି ମାରିକି ବସେଇତେ ହେବ।
ଆଉ ଦି ଚାରିଟା ଗଛ ନା? ଏଇଟା କିଣା ଗଛ କି ଅଜା? କିଣା ଗଛ ଏଇଟା?
ନା।
ହୁଁ।
କିଣା ଗଛ ବା। କିଣା କିଛି କଣ
ସେଦିନ ଆଗରୁ ଆଣିଥିଲି ମୁଁ।
ରକ୍ତ ବାହାରୁଛି ତ ଗୋଡ଼ର।
ବାଜି ହେଲା।
ବାଜେ। ଏଟା ଦେଇକି ତାନେ ଜାଣିଛ କି ସବୁ ଖୋଲିକି ରଖାହବ ନା?
ନା, ହନୁ ଆଇବ ତ ସଫା କରିଦେବ।
ଆଉ ଥରେ ବାନ୍ଧି ଦେ ମାମୁନ, ବାନ୍ଧ।
ତୁ କଲୁ ଆଣ୍ଟି ବାନ୍ଧ।
ଏ ଖଣ୍ଡେ ଦଉଡ଼ି ଆଣ ତ, ଦଉଡ଼ି ଖଣ୍ଡେ କିନେ ତ।
ଦୌଡ଼ିକି ନେ, ଦୌଡ଼ିକି ନେ।
ଦଉଡ଼ି ନହେଲେ ସୂତା ଖଣ୍ଡେ କିନେ।
ମୁଞ୍ଜା ବିଦ୍ୟା କାଟା ହେ ବସ ସିପଇ ତ ଆକୁ ନବନି।
ଯିବ।
ଯିବ କହୁଛି ତ ସିଏ।
ମୁଁ ଯିବି।
ଆଉ ସେପଟ କଦଳୀ ଗଛ ତ ଧରେନି।
ମୁଁ ଯିବି।
ଆଗଥରକୁ ଯିବୁ, ଆଜି ଯୋଗାଯୋଗ ଖାଲି ହେଲା।
ତା ମୂଳ ସବୁ ଉପରକୁ ଉଠିଯାଇଛି।
ଆଜ୍ଞା।
ହଉନି ଆଉ।
ହଉନି।
ତାକୁ ମାରିକି ବସେଇନେ ଯାଇକି ହବ, ନହେଲେ ହବନି।
ମାରିକି ମାନେ ସେ ସବୁ ଗଛକୁ କାଟା ହବ?
ତାକୁ ସେ କୁହା କାଢିକି ତାକୁ ଆମେ ଗାତ ଖୋଳିକି ପୋତିତେ ହେବ।
ଓହୋ।
ହାତେ ଚାଖଣ୍ଡେ ଖୋଳିବ ଗାତ। 1.5 ହାତ ଗାତ ଖୋଳି କଦଳୀ ଲଗେଇବ। ନନାଗେ ନା ନନାଗେ ଦା ନନାଗେ ବା 6 ମାସେ କଦଳୀ ଖା। ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆ ପୁତ ନ ପୁତ ହୋଇବ ଠିଆ। ଜ୍ୟେଷ୍ଠ କଦଳୀ, ଜ୍ୟେଷ୍ଠ ମାସରେ କଦଳୀ ଲଗେଇବ, ଆଷାଢ଼ ମାସରେ କିଆ ଲଗେଇବ।
କିଆ?
କିଆ, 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 କିଆ ପଣସ।
କିଆ ପଣସ। ଆଇ।
ଆଣୁ ଭାଇ।
ସିପୁ, ସିପୁ ଯାଉଛି, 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 ଯାଉଛି। ଆଜ୍ଞା।
ଯା ଦୁଶୁଛି।
ଆଈ ଆସିକି ମତେ ବେଢା ଦେଇକି ଚାହୁଁଛନ୍ତି, ଚିହ୍ନି ପାରୁନାହାନ୍ତି। ଆଜ୍ଞା, ହଁ, ଭଲ।
ଶାଳକୁଠାରୁ ନା ସେଠି?
ଏବେ ଶାଳକୁଠାରେ ଅଛି। ହଁ। କାଟେ ଯାଇଥିଲ? କ୍ଷୀର।
କିଣିତେ ଯାଇଥିଲି।
ହଁ।
ଗୋଟେ ବୁଢ଼ୀ ଗାଈ ଅଛି, ଆଉ ରଖିନି ଜାଣ, କିଏ ସେବା କରିବ, ପାରିମିନି, ସେଇ ଜାଗାରେ ରଖିନି।
ନା, ଅଛି, ପାଣି ଅଛି ନା।
ଓହୋ, ମୁଁ କହିଲି ଇଏ ଛୁଟଉଛି କେନ?
ମୁଁ ଚାଟି ଅଛି। ପେଡ଼ା ଖାଇଦବନି। ପେଡ଼ା ହେଇଛି ଗୋଟେ, କଟି କଟି ହେଇଛି, ପାଚିଲା ପେଡ଼ା।
ନାହିଁ, ଆଉ ନାହିଁ।
ଓଡ଼ି ଅଛି ଆମର ସବୁ ଖାଇଛୁ।
ଆଉ
ଏଇଠି ଗୋଟେ ହେଇଛି, ସେଟା କଷିଆଟା।
ହଁ, ତୁମକୁ ଦେନି ପରା।
ଆଜ୍ଞା?
4 ହାତ।
4 ହାତ। ଏଇ 2 ହାତ ଆଗେ ସମ୍ଭାଳି ହବ।
ସେଇଟା ଦେନି ପରା ତୁମକୁ।
ଯିଏ ନା ନା, ଯିଏ ହବ ଆଉ 30 ପରେ ନା।
30 ପରେ ଆଉ ନା।
ଭଲ।
ଟୁଟୁ ମାମୁଁ ମଣି ମଣି କି ଥରେ ଦିଥର ଦେଖିଛି, ସେ ପୁରା ନାଇଁ, ପୁରା ଷ୍ଟାଇଲିଆ ଟୁକା ହେଇଗଲାଣି ଆଉ। ସେ ବଦମାସି କରୁଛି କିନ୍ତୁ ବହୁତ ଜୋର।
ଦେଖ,
এরকম না পুরা উঠি ବସି ପାରିବନି 10 ଦିନ ବରାଡ଼ି ଯେରକମ।
ଫଟୋ ଉଠୁଛନ୍ତି। ମୁଁ କିସ କରୁଛି?
ବହୁତ ବଦମାସି କରୁଛି, ବହୁତ ବଦମାସି।
ହଁ, ମୁଁ ଅଛି, ତୁମେ
କିସ ଯିବା, ଯିବା ନା କିସ? ନା କିସ କାମ ଅଛି?
କିସ କାମ?
ଯିବା ତ। I, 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 ଚାଲିବନି।
ମୁଁ ବି ଚାଲିବନି।
ଏଇଠି ବି ଓହୋ, ଏପଟେ ଯାଇ ହବ? ଏଇଠି ତ ତୁମର ସମୁଦ୍ର ପାରି ଯାଇତେ হবে।
ହଁ, ଏପଟେ ଯାଇ ହବ।
ଏପଟେ ଯୋଉ କାଦୁଅ ନାହିଁ?
କାଦୁଅ ଅଛି।
ଜଳ ଟିକେ ଠିଆ ହେଇଛି।
ଜଳ ଟିକେ ଠିଆ ହେଇଛି।
ଟିକେ ଟିକେ ଠିଆ ହେଇଛି।
ତୁ ଯାଇପାରିବୁନି।
ତୁ ତ ଯାଇପାରିରେ।
ସିଏ ଯାଇପାରିବନି ଆଜି ଆମ ଘରକୁ।
ହାଡ଼ କାଟିଦେମି, ମୁଁ ଏଠି ପଳେଇମି, ଏଠି ଏଠି ଏଠି।
କିଏ ଅଛି ବୁଲିବୁ?
ସାଇକେଲ ନେଇକି ପଳେଇଯିବ ପୁରା, ବାଘ ସେବାଟକୁ ଚାଲିଯିବ।
ଜମଣପୁର ସେପଟକୁ ପଳେଇଯିବ।
ବୁଲତେ ଯାଇ।
ବେଶୀ ପଟେ ପାଣି ହେଇନି?
ହଁ, ପାଣି କମିଯାଇଛି, କମିଯାଇଛି।
ନଦୀ ମାଡ଼ିନି? କମିଛି।
ଆମେ ଯାଇତା ହେ।
ଯାଇତା ହେ।
ଆଜି ରବି।
ହଁ, ଯାଇଥିଲେ ଏଇ
ରବି ଭାଇ।
ବେ ସେ ଯାଇତା ହେ।
ଯାଇଥିଲେ, ଆମର ଏଇ ସୋମବାର ଯାଇଥିଲେ ନା, ହେଲା ଜଳ କମି ଯାଇଥିଲା।
ଇଏ କିଏ? ଋଷି, ଋଷି କପୁର।
ଋଷି।
ନା, ଋଷି କପୁରକୁ ଭୋକ ନାହିଁ। ମାଇଁ ଡାକୁଛନ୍ତି ଖାଇବା ପାଇଁ ଆସିତେ, ଇଏ କହୁଛି ଭୋକ ନାହିଁ।
ତାଙ୍କର ହେଲା 10ଟା କମ୍ପ୍ୟୁଟର।
ଋଷି? ଖେଳତେ ଆଜି ରବିବାର ଯେ ଟ୍ୟୁସନ କେଇଠି ଟ୍ୟୁସନ?
ତାରି ଘରେ। ଟ୍ୟୁସନ କରନ୍ତି।
ତାରି ଘରେ ଟ୍ୟୁସନ?
ନିକି ଆକି କରନ୍ତି ଟ୍ୟୁସନ ନା।
ତାହେଲେ ଆଜି ରବିବାର ପୁରା ଛୁଟି।
ହୁଁ, ପାଠ ପଢିକି ଆଇଲେ ବିକାଳେ।
ଖେଳ ହବ। ଖିଆ ବି ନାହିଁ ନା ଋଷି? ଖାଇକି ହେଇଛୁ। ଆଉ ମାଇଁ ଯେ ଡାକୁଛନ୍ତି ଖାଇତେ, ତାଙ୍କ କଥା କୁହନି। ଚୁକା ଏଇ ତ ଗୋଟେ। ତ ଏବେ ହେଉଛି ମାମୁଁ ଘରୁ ପଳେଇ ଆସିଲିଣି, ଆଉ ମୋର ଟିକେ କିଛି କାମ ଅଛି ଯେଉଁଟାକି ବ୍ଲଗ୍ ଏଡ଼ିଟ୍ କରିକି ଅପଲୋଡ଼ କରିବାର ଅଛି। ତ ସେଇଟା କରିସାରିଲା ପରେ ଆମର ଗୋଟେ କିଛି କାମ ହେବ, ସେଇଥିପାଇଁ ହେଉଛି ମାମୁନ୍ ଆସିଛି, ଦେଲେ ହେଉଛି ଷ୍ଟାର୍ଟ କରିବା ଆଉ।
Many hours later.
ତ ଏବେ ହେଉଛି ପୁଣି ଥରେ ହେଉଛି ମାମୁନ୍ ଆଉ ଜଗାକୁ ନେଇକି ତାଙ୍କ ଘର ଛାଡ଼ି ଆସେ। ଟାଇମ୍ ହେଲାଣି ସନ୍ଧ୍ୟା 5ଟା, 5ଟା ନା 5ଟା ହେଲାଣି।
ତାକୁ ଛାଡ଼ି ଆସେ। ଛାଡ଼ି ଆସି ସାରିଲା ପରେ ମୁଁ କାମରେ ହେଉଛି ଆଜି ବସିଯିବି। ବେଡ୍ ନାହିଁ, ବେଡ୍ ଅଛି। ତ ଏବେ ହେଉଛି କାମରେ ମୁଁ ବସି ସାରିଲିନି ଆଉ ଇଭିନିଂ ବି ହେଇସାରିଲାଣି। ଆଉ ଆଜି ମୁଁ କ'ଣ କରିବି ନା, ଗୋଟେ ମୋର ଇନଷ୍ଟାଗ୍ରାମରେ ଗୋଟେ ରୋମାଣ୍ଟିକ୍ କପୁଲର ଗୋଟେ ରିଲ୍ସ ବନେଇବି, ଯେଉଁଟାକି କାର୍ଟୁନ୍ ଆନିମେସନ୍ ଥ୍ରୋରେ ମୁଁ ଗୋଟେ ଦେଖେଇବି। ବାସ୍, ତାର ଭିଡ଼ିଓ ଡିଟେଲ୍ସ ମୁଁ ଦେଖାଉନି। ଆଉ ଏଇଟା ବ୍ଲଗ୍ ଆସିବ ତା ପୂର୍ବରୁ ଅଲରେଡ଼ି ମୁଁ ହେଉଛି ଇନଷ୍ଟାଗ୍ରାମରେ ହେଉଛି ମୁଁ ଏଟାକୁ ଅପଲୋଡ଼ କରିଦେଇଥିମି। ଜଷ୍ଟ ଗୋଟେ ଆର୍ଟିଷ୍ଟର ଫିଲିଙ୍ଗସ୍ ସେୟାର କରୁଛି ବାସ୍। ଯଦି ପସନ୍ଦ ତାହେଲେ ଇନଷ୍ଟାଗ୍ରାମ ଆଇଡି ହିତେଶ ଆର୍ଟ୍ସ ଦେଖିପାରିବ। ତ ଆକ୍ଚୁଆଲି ମୁଁ ଏଇଟା ଯେଉଁ ବନଉଛି, ତ ଏଇଟା ଆକ୍ଚୁଆଲି ରିଲେଟ୍ କରିବ କି ଆମ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ ଗୋଟେ କଲଚର୍ ଅଛି, ତ ସେ କଲଚର୍ରେ ଗୋଟେ ଗର୍ଲସକୁ ବୟଟା ହେଉଛି ହେଲ୍ପ କରୁଛି। ତ ସେଇଟାକୁ ଗୋଟେ ଏଜ୍ ଏ ରୋମାଣ୍ଟିକ୍ ଭାଇବ୍ କହିପାରିବା, କ'ଣ କହିପାରିବା, ମାହୋଲ। ତ ବାସ୍ ତା ଅନୁସାରେ ଖାଲି ଗୋଟେ ଗୀତ ମିଳିଯାଉ ଯେଉଁଟାକି ମ୍ୟାଚ୍ କରିଯିବ ଆନିମେସନ୍କୁ। ଇଏଟା ମୁଁ ଏଥିରେ କିଛି ଶୋ କରାଉ ନାହିଁ, ବିଶେଷ କିଛି ଶୋ।
हो साथ कंगन लेके आना, थोड़े बंधन लेके आना, हाँ निभाएंगे हम। कहते हैं उस खुदा से जो मांगो वो मिलता है, तेरी भी सुनेगा वो खुदा।
ଆଉ ଏବେ ଚାଲିଛି ଏଠି ମୋର ଟ୍ରିଟମେଣ୍ଟ। ତ ଏଇ ରିଲ୍ଟା ହେଉଛି ଟାଇମ୍ ଡ୍ୟୁରେସନ୍ 1 ମିନିଟ୍ ହେବ। ଆଉ ଏତିକି ହେଉଛି କାମ ହେଇଛି, ମୁଁ ଦେଖାଉଛି। ମାନେ ଏତିକି ଆନିମେସନ୍ କରିବା ପାଇଁ ଏତେ କି ଫ୍ରେମ୍ ଲାଗିଛି, ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟାରୁ ଅଧିକା ଲାଗିଗଲା। ତାପରେ କାଲି ଯଦି ମୋ ଇନଷ୍ଟାଗ୍ରାମରେ ରିଲ୍ଟା ଦେଖିବ, ତୁମକୁ ଲାଗିବ କିଛି ହେଉଛି ହାଲକା ଆନିମେସନ୍ ହେଇଛି, କିନ୍ତୁ ଏତିକି କି ଫ୍ରେମ୍ ଲାଗିଛି। ଆଉ ମୁଁ ଆଜି ଦେଖାଉନି, କାଲି ସକାଳେ ବ୍ଲଗ୍ ଆସିବା ପୂର୍ବରୁ ଅଲରେଡ଼ି ପଡ଼ିଯାଇଥିବ ମୋ ଇନଷ୍ଟାଗ୍ରାମରେ। ତ ମୋର ଗୋଟେ ପ୍ରୋବ୍ଲେମ୍ ଅଛି, ଯେମିତିକି କିଛି ଗୋଟେ କ୍ରିଏଟିଭ୍ ଆଇଡ଼ିଆ ଯଦି ମୋ ମାଇଣ୍ଡକୁ ଆସିଯାଇଛି ନା, ତ ସେଟାକୁ ଯେତେବେଳେ ଯାଏ ମୁଁ କମ୍ପ୍ଲିଟ୍ ନ କରିଛି ନା, ଏକ ତ ମୋତେ ନିଦ ହେବନି, ନହେଲେ ସେଟାକୁ ମୁଁ ଲେଖି ରଖିବି, ନହେଲେ ଗୋଟେ ଆଖପାଖ ଆଖପାଖ କେମିତି ଗୋଟେ ଲାଗିବ କି ସେଇଟା ଯେତେବେଳେ ଯାଏ ନ ବନେଇଛି। ଆଉ ଯେତେ ଲେଟ୍ ହେଉଥିବ ନା, ସେତେ ମାଇଣ୍ଡରୁ ସେ ଜିନିଷ ଖେଳୁଥିବ ଖାଲି କି ଆଉ ଟିକେ ଏଇଟା ଆଡ଼୍ କରିବି, ସେଇଟା ଆଡ଼୍ କରିବି, କୁଆଡ଼େ ଅଲଗା କିଛି ମାଇଣ୍ଡକୁ ପୁଣି ପଳେଇ ଆସିବ, ଅଲଗା କିଛି କରିଦେମି। ତ ସେସବୁ ଜିନିଷକୁ ହେଉଛି ଲେଖିନିଏ। ତ ଆଜି ଯାହା ବି କାମ ଥିଲା ସେସବୁ କମ୍ପ୍ଲିଟ୍ କରିଛି। ଆଉ ଏବେ ଟାଇମ୍ ହେଲାଣି ରାତି 3ଟା। ତ ଆଜି ପାଇଁ ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।